ନବୀନ ନିବାସ ଆଗରେ ଲେମ୍ବୁ ପାଣି ବଣ୍ଟନ। ଏବେ ଟିକେଟ ଲବି ପାଇଁ ଦୂର ଦୂରାନ୍ତରୁ ନବୀନ ନିବାସ ଆଗରେ ନେତା ଏବଂ ସେମାନଙ୍କର ସମର୍ଥକମାନେ ଡେରା ପକାଉଛନ୍ତି। ପ୍ରତିଦିନ ଦୂର ଦୂରାନ୍ତରୁ ଆସୁଛନ୍ତି ଶହ ଶହ ଲୋକ। ନବୀନ ନିବାସ ଆଗରେ ଭିଡ଼ ଜମାଉଥିବା ସମର୍ଥକମାନଙ୍କୁ ଖରାରୁ ଟିକେ ତ୍ରାହି ଦେବା ପାଇଁ ଲେମ୍ବୁ ପାଣି ବାଣ୍ଟିଛନ୍ତି ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶାର ସଦସ୍ୟମାନେ। ଦିନସାରା ଏମାନେ ବାଣ୍ଟିଥିଲେ ଲେମ୍ବୁ ପାଣି। ଏହି ସମୟରେ ଜୟ ଓଡ଼ିଶାର ପ୍ରତିଷ୍ଠାତା ହୃଦୟନାରାୟଣ ସାମନ୍ତରାୟ ବି ସାମିଲ ଉପସ୍ଥିତ ଥିଲେ। ନିକଟରେ ବିଜେଡିରେ ସାମିଲ ହୋଇଛନ୍ତି ସେ। ତେବେ ଭୁବନେଶ୍ୱର ପାଇଁ ଟିକେଟ ଦୌଡ଼ରେ ଥିବା ରୁଦ୍ର କହିଛନ୍ତି, ଟିକେଟ ନୁହେଁ ବରଂ ସେବା ତାଙ୍କର ଲକ୍ଷ୍ୟ।
ଅର୍ଗାନାଇଜେସନରେ ଲାଷ୍ଟ 5-6 ବର୍ଷ ହେଲା ଆମେ ଜଳଛତ୍ର କାର୍ଯ୍ୟକ୍ରମ କରୁ। ତ ଲାଷ୍ଟ ଏଇ 2 ଦିନ ହେଲା ଆମେ ଦେଖିଲୁ ଯେ ଏଇଠି ବହୁତ ଲୋକ ବି ଜମୁଛନ୍ତି ଆଉ ଖରାଟା ବି ବଢ଼ିଗଲାଣି। ସେଥିପାଇଁ କାଲି ଆମେ ଆରମ୍ଭ କରିଥିଲୁ ଓ ଆଜି ବି ଏନେ କଣ୍ଟିନ୍ୟୁ କରୁଛୁ। ତ ଏଇଠି କଣ୍ଟିନ୍ୟୁ କରିକି, କାହିଁ ଯେ ଓଡ଼ିଶାରୁ ଡିଫରେଣ୍ଟ ଜାଗାରୁ ଲୋକମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଏଇଠି ଆମେ ଏନେ ଜଳଛତ୍ର ପ୍ରୋଗ୍ରାମଟା କରିଛୁ। ଆମେ ଜଏନ୍ କରିଛୁ। ଆମେ ସେତେବେଳେ ବି କହିଥିଲୁ ଯେ ଆମେ ସୈନ୍ୟ ହିସାବରେ ଜଏନ୍ କରୁଛୁ, ଯାହା ବିଜେଡି ସୁପ୍ରିମୋ ଯାହା ଦଳ ଡିସାଇଡ୍ କରିବ ଆମେ ସେ କାମ କରିବୁ।